ଏକତରଫା ଭଲ ପାଇବା ହେଲା କାଳ। ପ୍ରେମିକା ରାଜି ନ ହେବାରୁ ବେକ କାଟିଲା ପ୍ରେମିକ। ଦୁହେଁ ଦୁଇ ଜଣ ଗୋଟିଏ କଲେଜରେ ପାଠ ପଢୁଥିଲେ, ଭଲ ସାଙ୍ଗ ମଧ୍ୟ ଥିଲେ। ଦୁଇ ଜଣଙ୍କ ପରିବାର ମଧ୍ୟରେ ଭଲ ସମ୍ପର୍କ ଥିଲା। ହେଲେ ତାହାରି ମଧ୍ୟରେ ପ୍ରେମିକଙ୍କ ହୃଦୟରେ ଗଢ଼ି ଉଠିଲା ପ୍ରେମ, ତାହା ପୁଣି ଏକ ତରଫା ପ୍ରେମ। ସେଇ ପ୍ରେମ ଆଜି ନେଇଗଲା ଜୀବନ। ସୂଚନା ମୁତାବକ, ପ୍ରେମିକ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଚୂଡ଼ାମଣି ଅଞ୍ଚଳର ବିଶ୍ୱରଞ୍ଜନ ପୁହାଣ। ବାଲେଶ୍ୱର ଜିଲ୍ଲା ସୋର ଥାନା ଲିଙ୍ଗାପଡ଼ା ଗାଁର ପ୍ରେମିକା ଜ୍ୟୋତିର୍ମୟୀ ରଣାଙ୍କ ସାଙ୍ଗରେ ସୋର କଲେଜରେ ଏକାଠି ପାଠ ପଢୁଥିଲେ। ପରେ ପରେ ଦୁଇ ଜଣ ବାଙ୍ଗାଲୋରରେ ଏକ କମ୍ପାନୀରେ ଚାକିରି କରୁଥିଲେ। ହେଲେ କିଛି ଦିନ ପରେ ବିଶ୍ୱରଞ୍ଜନ ପୁହାଣ ଜ୍ୟୋତିର୍ମୟୀଙ୍କ ସହ ବିବାହ ପ୍ରସ୍ତାବ ଶୁଣି ସେଠାରୁ ଜ୍ୟୋତିର୍ମୟୀ ପଳାଇ ଆସିଥିଲା ତାଙ୍କ ନିଜ ସୋର ଘରକୁ। ହେଲେ ବିଶ୍ୱରଞ୍ଜନଙ୍କ ଏକତରଫା ପ୍ରେମ ତାଙ୍କୁ ପାଗଳ କରିଦେଇଥିଲା। ସେ ଜ୍ୟୋତିର୍ମୟୀଙ୍କ ମାଙ୍କୁ 2 ଦିନ ତଳୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, ହେଲେ ରାଜି ନଥିଲେ ତାଙ୍କ ପରିବାର। ଯଦି ଜ୍ୟୋତିର୍ମୟୀ ବିଶ୍ୱରଞ୍ଜନଙ୍କୁ ବିବାହ ନ କରେ, ତେବେ ବିଶ୍ୱ ବିଷ ପିଇ ଆତ୍ମହତ୍ୟା କରିବା ନେଇ ମଧ୍ୟ ଜ୍ୟୋତିର୍ମୟୀଙ୍କୁ କହିଥିଲେ। ତେବେ ଶେଷରେ ପ୍ରେମିକା ଜ୍ୟୋତିର୍ମୟୀ ବାଧ୍ୟ ହୋଇ ବିଶ୍ୱରଞ୍ଜନଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ଶେଷରେ ପାଗଳ ହୋଇ ପ୍ରେମିକ ପ୍ରେମିକା ଘର ଲିଙ୍ଗାପଡ଼ାକୁ ଆସି ଘରେ କେହି ନଥିବା ଅବସ୍ଥାରେ ଜ୍ୟୋତିର୍ମୟୀଙ୍କ ଗଳା କାଟି ହତ୍ୟା କରିଥିବା ଜ୍ୟୋତିର୍ମୟୀଙ୍କ ମା ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସୋର ଓ ସିମୁଳିଆ ପୋଲିସ ଭଦ୍ରକରେ ଅଭିଯୁକ୍ତଙ୍କୁ ଖୋଜାଖୋଜି କରିବା ପରେ ଗତକାଲି ରାତିରେ ଚୂଡ଼ାମଣି ଏକ ଜଙ୍ଗଲରେ ଅଭିଯୁକ୍ତ ବିଶ୍ୱ ଲୁଚିବା ଖବର ପାଇ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଧରିବା ସହ ଅଭିଯୁକ୍ତ ଜଣକ ନିଜେ ବିଷ ଖାଇଥିବା କହିବା ପରେ ସନ୍ଦେହ କରି ଭଦ୍ରକ ମେଡିକାଲରେ ପୋଲିସ ଅଭିଯୁକ୍ତକୁ ପ୍ରାଥମିକ ଚିକିତ୍ସା କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ନିମନ୍ତେ ନେଇ ଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।